ଉଜାଡ଼ିଦେଲା ସଂସାର। ଗଛ ମୂଳେ ବେଘର ବାପ ପୁଅ। ସରକାରଙ୍କ ତରଫରୁ ଏଯାଏଁ ମିଳିପାରିନି ପଲିଥିନ ଖଣ୍ଡ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କଟକ ଜିଲ୍ଲା ମହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର କୁଡୁକୋଲ ଗାଁର 1 ନମ୍ବର ୱାର୍ଡର ଦଳିତ ବସ୍ତିରେ ବାସ କରନ୍ତି ପ୍ରଭାକର ମଲ୍ଲିକ। ପ୍ରଳୟଙ୍କାରୀ ଫନି ବାତ୍ୟାରେ ମାଟିରେ ମିଶିଗଲା ପ୍ରଭାକରଙ୍କ ଘରଦ୍ୱାର। ଅଣ୍ଟାରେ ପଇସା ନାହିଁ, ଭଙ୍ଗା ଘରକୁ ଆଉଥରେ ଭିଟାମାଟି ଉପରେ ସଜାଡ଼ି ଠିଆ କରାଇବା। ତହସିଲଦାର ଅଫିସରୁ ପଲିଥିନ ଖଣ୍ଡେ ଏଯାଏଁ ମିଳିପାରିନି। ଘର ଭଙ୍ଗା ସହାୟତା ରାଶି ପଚାରେ କି? ବାରମ୍ବାର ଆରଆଇ ଅଫିସରୁ ତହସିଲ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଅଧୁଲା ଟାକାର ଫାଇଦା ମିଳିପାରିନି ବିଚାରା ପ୍ରଭାକରକୁ। ଶେଷରେ ଗାଁ ମନ୍ଦିରକୁ ଘେରି ଠିଆ ହୋଇଥିବା ବୁଢା ବରଗଛ ତଳେ ଦିନ କାଟିବାକୁ ପଡୁଛି ପ୍ରଭାକର ଓ ତାଙ୍କ ପୁଅ। ମଙ୍ଗା ତହସିଲ ଅଧୀନରେ ଥିବା 37ଟି ଗ୍ରାମ ପଞ୍ଚାୟତ ମଧ୍ୟରେ 1400ରୁ ଉର୍ଦ୍ଧ୍ୱ ପରିବାରକୁ ମୁଣ୍ଡ ପିଛା 95,100 ଟଙ୍କା ଲେଖାଏଁ ଫନିର ଘରଭଙ୍ଗା ସହାୟତା ରାଶି ପ୍ରଦାନ କରାଗଲା। ଏଥିରେ ଶହ ଶହ କୋଠାଘର ଓ ଧନିକ ଶ୍ରେଣୀୟ ଲୋକ ସାମିଲ ହୋଇଥିବା ଅଭିଯୋଗକୁ ଖୋଦ୍ ଜିଲ୍ଲାପାଳ ତଦନ୍ତ ପରିସରକୁ ନେଇଛନ୍ତି। ପ୍ରଭାକରକୁ ମିଳିବ କଣ? ପତ୍ନୀ ମୃତ୍ୟୁ ପରେ ଅଧାରୁ ପାଠ ଛାଡ଼ିଥିବା ପୁଅଟିକୁ ଧରି ପରଦ୍ୱାରେ ମୂଳ ମଜୁରୀ କରି ଗଛ ମୂଳେ ଜୀବନ କାଟୁଥିବା ଏହି ଗରିବ ଗୃହଶୂନ୍ୟ ଲୋକଟି ପାଇଁ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡେ ଯୋଗାଇ ଦିଆ ନଯିବା ଦୁର୍ଭାଗ୍ୟଜନକ ଘଟଣା ନୁହେଁ କି? କେବଳ ପ୍ରଭାକର କାହିଁକି, ମଙ୍ଗା ବ୍ଲକ ଅଞ୍ଚଳରେ ଏମିତି ଅନେକ ପ୍ରଭାକର ରହୁଛନ୍ତି, ଯେଉଁମାନଙ୍କ ସ୍ୱର ସରକାରଙ୍କ କାନରେ କେବେ ପଡ଼େନି। ମୋ ସରକାର ନାରା କେବଳ ଏମାନଙ୍କ ପାଇଁ ଉପହାସ ବୋଲି ଚର୍ଚ୍ଚା ହୁଏ। ଯେଉଁମାନେ ସରକାରୀ କଳକୁ ଓ ଶାସନତନ୍ତ୍ରକୁ ନିଜ ହାତ ମୁଠାକୁ ନେଇ ପାରିଲେ, ସେମାନେ ଏଠି ଲାଭବାନ। କିଏ କହୁଛି ସତ? ସରକାରୀ କର୍ମଚାରୀଙ୍କ ଦୋଷକୁ ତହସିଲଦାର ଘୋଡ଼ାଉଛନ୍ତି ନା ପ୍ରଭାକର ମଲ୍ଲିକଙ୍କ ଭଳି ମଳିମୁଣ୍ଡିଆ ମାନଙ୍କ ପାଇଁ ବ୍ଲକ କିମ୍ବା ତହସିଲ ପ୍ରଶାସନ ପାଖରେ କିଛି ବି ଯୋଜନା ନାହିଁ।
ପ୍ରଭାକର ମଲ୍ଲିକ ଆଜ୍ଞା। ଫନିରେ ଆମ ଘର ଭାଙ୍ଗିଗଲା ପରେ ତହସିଲଦାର, ଆର୍ଆଇ ଆସି ଇନକ୍ୱାରି କରିକି ନେଲେ। ଆମେ ତାଙ୍କ କତିକି ବାରମ୍ବାର ଗଲୁ, ଆମ ପାସବୁକ୍ ବି ନେଲେ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ଦେଲେ ନାହିଁ ନା ଆମକୁ। ତାଙ୍କୁ ମୁଁ 10 ଥର ଯାଇ ତାଙ୍କୁ କହିଲା ପରେ ବି, ଖଣ୍ଡେ ପାଲ ଦିଅ, ମୁଁ ସେ ଘରଟାକୁ ରିପେୟାରିଂ କରିବି, ପାଲରେ ରହି କୁଡ଼ିଆ ତଳେ ରହି ଆଣି ଜିନିଷପତ୍ର ରଖି, ତଥାପି ସେ ଆଜ୍ଞା ଶୁଣିଲେ ନାହିଁ। ସେ ଆର୍ଆଇ କହୁଛି ତହସିଲଦାରକୁ, ତହସିଲଦାର କହୁଛନ୍ତି ଆର୍ଆଇ କି, କିନ୍ତୁ କେହି ଆସୁନାହାନ୍ତି କି କେହି ଇନକ୍ୱାରି କଲେ ନାହିଁ। କି ମନ୍ତ୍ରୀ ବି ଗାଁକୁ ଆଇଥିଲେ, ସିଏ ବି ଆଡ଼ାକିରି ଅନଲାଇନ୍ ନେଇ ପଳେଇଗଲେ ଆଜ୍ଞା। ସେମିତି କୁଆକୁରେ ମୁଁ ଜାଣିଛି ଯେ 3000 ଟଙ୍କା ମୋର 3200 ଟଙ୍କା ହେଇଛି ବୋଲି ସାଙ୍କସନ୍ ମୁଁ ବୁଝିଲି। 5000 ଟଙ୍କା ପରେ ତ ଆମକୁ କହିଲେ ନାହିଁ କି କିଛି ପଚାରିଲେ ନାହିଁ କି ସେ ଦୁଆର ମୁହଁକୁ ଗଲେ ବି ଆମକୁ ଗୋଡ଼େଇଲେ। ଆମ ଫାଇଲ୍ କୋଉଠି ରଖିଲେ ବି ଆମ ସରପଞ୍ଚ ପାଇଲେ ନାହିଁ। ନିହାରିକା ମଲ୍ଲିକ ବୋଲିକିରି ସରପଞ୍ଚ ଜଣେ ଥିଲେ, ସେ ଫାଇଲ୍ ବି ପାଇଲେନି। ସେ ମୋତେ କହିଲେ ଭାଇ, ମୁଁ ଫାଇଲ୍ ପାଉନି, ମୁଁ କେମିତି କ'ଣ କରିବି?
ଆଜ୍ଞା, ଏ ସରକାର ଯେଉଁ ସାନ୍ତ୍ୱନା ଦେଉଛନ୍ତି ଯେ ଆମେ ସବୁକିଛି ବହନ କରୁଛୁ, ଗରିବମାନଙ୍କର ଆମେ ସବୁ ବହନ କରୁଛୁ। ଏ ଘର ଯେଉଁ ଭାଙ୍ଗିଛି ପ୍ରଭାକର ମଲ୍ଲିକର, ସେ ଏପର୍ଯ୍ୟନ୍ତ ତାର କୌଣସି ଷ୍ଟେପ୍ ନେଲେନି। ଯେହେତୁ ସେ ଯେଉଁ ଅସୁବିଧାରେ ସମ୍ମୁଖୀନ ଅଛି, ଯେ ଗଛ ମୂଳେ ଯାଇକି ପଡ଼ିଛି, ସେ ତାର ଘରଦ୍ୱାର ନାହିଁ, ତା ଛୁଆଟି ବି ସେଇଠି ସେ ଆଶ୍ରୟ ନେଇଛି। ନାଇଁ, ଏମିତି ବି ବହୁତ କେସ୍ ହେଇଥିଲା, କିନ୍ତୁ ଘରଦ୍ୱାର କରି ଲୋକ ରହିଲେଣି, କିନ୍ତୁ ସିଏ ଅହ ଅନଟନ ରହିଛି, କିନ୍ତୁ କିଛି କରି ପାରୁନି। ଘର ଭଙ୍ଗା ତଦନ୍ତ କରିକିରି ଗଲେ, କିଛି ଏପର୍ଯ୍ୟନ୍ତ କଲେନି। ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ବି ପାଇଛନ୍ତି। ସେମାନଙ୍କୁ ବି ଏବେ ତାଙ୍କର ଥାଇକିରି ମଧ୍ୟ ତାଙ୍କୁ ମିଳି ଚାଲିଛି, ତାଙ୍କର ନଥାଇକି ଆଙ୍କର କିଛି ନାହିଁ। ପ୍ରଭାକର ତା ଘର ଯେଉଁ ଭାଙ୍ଗିଗଲା, ତାକୁ ତ ତା ହକ୍ ମିଳିବା ଦରକାର। ତ ଆମେ ଶୁଣୁଛୁ ଯେ 95,000 ଲେଖା ମିଳୁଛି, ତାର କିଛି ଏପର୍ଯ୍ୟନ୍ତ ହେଇପାରିଲାନି।
ଭାଙ୍ଗି ଯାଇଛି ଆଉ ବହୁତ ଅବସ୍ଥାରେ ସେ ରହିଛି। ତା ଭାର୍ଯ୍ୟାଟି ମରିଯାଇଛି, ପୁଅଟିକି ସୁଇଟ୍ ଭଙ୍ଗା ଘରେ ପଡ଼ିଛି ଗଛ ମୂଳେ। ଆଉ କ'ଣ କରିବ? ଆଉ ଘରଦ୍ୱାର ନାହିଁ ଆଉ।
ଏଇ ଅଭିଯୋଗ ତ ପ୍ରଥମେ ଯେତେବେଳେ ଆମର ଆପ୍ରୁଭାଲ ଲିଷ୍ଟ ଆସିଲା, ସେତେବେଳେ ଆମେ ଜନସାଧାରଣରେ ଆମର ଲିଷ୍ଟକୁ ସାର୍ବଜନୀନ କଲା ପରେ ତାପରେ କୌଣସି ପ୍ରକାର ଯାହା ଅଭିଯୋଗ ଯାହା ଆସିଥିଲା, ଆମେ ତା ଉପରେ ଇନକ୍ୱାରି କରିକି ତାର ଚିଠା ମଧ୍ୟ ଆମେ ଡିଲିସନ୍ ଲିଷ୍ଟ ରଖିଛୁ। ତେଣୁକରି ଏବେ ଯେଉଁ ସବୁ ଯଦି କିଛି ଆସୁଛି, ତାର ସେସବୁ ଭିତ୍ତିହୀନ କିଛି। ତାର ପୁନଃ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସମ୍ପୂର୍ଣ୍ଣ ହେଇନି। ସରିଲା ପରେ ଆପଣମାନେ ଅବଗତ କରେ।
ମାଙ୍ଗାରୁ ତୁଷାର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।